ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ହେଲା କି ଆମର ଯେଉଁ SSGD ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ରେଜଲ୍ଟ ବି ବାହାରି ଯାଇଛି। ତ ଫିଜିକାଲ୍ ଡେଟ୍ ଅନଅଫିସିଆଲି ଆସିଯାଇଛି। ତ ଆମେ ସେଇ ବିଷୟରେ କଥା ହେବା ଆଉ ଫିଜିକାଲ୍ କେବେଠୁ ଷ୍ଟାର୍ଟ କରିବା। ତ ପ୍ରଥମେ କହିବା ପାଇଁ ଚାହୁଁଛି, ଯେଉଁମାନେ ଗତ ଥର ଫିଜିକାଲରେ କଟିଥିଲ, ସେମାନଙ୍କ ପାଇଁ ତୁମର କ'ଣ ସବୁ ଭୁଲ ରହିଲା ତୁମେ ନିଜେ ଜାଣିପାରୁନ। ତ ସେଇଟାକୁ କ୍ଲିଅର୍ କରିବା ପାଇଁ ତୁମେ ଚେଷ୍ଟା କର। ଗତ ବର୍ଷ ଯେଉଁ ଭୁଲ କରିଥିଲ, ଏ ବର୍ଷ ଯେମିତି ସେ ଭୁଲଟା ନ ହୁଏ, ସେଥିପାଇଁ ତୁମେ ଧ୍ୟାନ ଦେବା ଦରକାର। ତ ତୁମେ ଫାର୍ଷ୍ଟ ଟାଇମ୍ ଏବେ ବହୁତ ଦିନ ଟାଇମ୍ ଅଛି, ମିନିମମ୍ ତ 10ରୁ 15 ଦିନ ପାଖାପାଖି ଟାଇମ୍ ଅଛି ନା 20 ଦିନ ପାଖାପାଖି ଅଛି। ତ ଆପଣମାନେ ଚାହିଁଲେ ନିଜର ଷ୍ଟାମିନାକୁ ବଢ଼େଇ ପାରିବେ ଆଉ ରନିଂ ମଧ୍ୟ କ୍ଲିଅର୍ କରିପାରିବେ। ତ ଆପଣମାନେ ଏବେଠୁ ହିଁ ରନିଂରେ ଲାଗି ପଡ଼ନ୍ତୁ, କାହିଁକିନା ଆପଣଙ୍କ ପାଖରେ ସମୟ ବହୁତ କମ୍। ତ ନିହାତି ଭାବରେ ଯଦି ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ରନିଂ ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଆପଣ ଏବେ ତ ଟାଇମ୍ ଅଛି, ଯେଉଁମାନେ ରନିଂ ମୂଳରୁ ହିଁ କରିନାହାନ୍ତି, କ'ଣ କରିବେ ନା ସକାଳ ହଉ କିମ୍ବା 4ଟା ବେଳେ ହଉ, ଆପଣ ମିନିମମ୍ 1 କିଲୋମିଟରରୁ 2 କିଲୋମିଟର ଯାଏଁ ଯାଆନ୍ତୁ। ଆଗ ପ୍ରାକ୍ଟିସ୍ କରନ୍ତୁ ହାଲକା ହାଲକା। ଯେତେବେଳେ ଆପଣ ଟିକେ ଆପଣଙ୍କର ଟିକେ ଷ୍ଟାମିନା ଆସିଯିବ, ତ ଆପଣ ଚାହିଁଲେ 5 କିଲୋମିଟର, ତା ବାଦ 6-7 କିଲୋମିଟର ଯାଏଁ ବି ରନିଂ କରିପାରିବେ। ପ୍ରତ୍ୟେକ ଦିନ ରନିଂ କରନ୍ତୁ, ଦେଖିବେ ଆପଣଙ୍କର ମାନେ ରନିଂରେ ଯେଉଁଟା 24 ମିନିଟ୍ ଆସୁଥିଲା, ତାହା 20 ମିନିଟ୍ରେ ପଳେଇ ଆସିବ। ସେଥିପାଇଁ ଟେନସନ୍ ହେବାର ନାହିଁ। ଆପଣ ଡେଲି ପ୍ରାକ୍ଟିସ୍ କରନ୍ତୁ ଆଉ ଏକ୍ସରସାଇଜ୍ ଟିକେ କରନ୍ତୁ, ତା ସହିତ ରନିଂ ସବୁବେଳେ କରନ୍ତୁ। ଯେମିତିକି ଆପଣଙ୍କର ଯେଉଁ ରନିଂ ଯେଉଁମାନେ ପିଲା କରୁନଥିବେ ମୂଳରୁ, ତାଙ୍କର ଶିର ଖାଞ୍ଚିଯାଏ। ସେଇଟା ହେଲା ଏକ୍ସରସାଇଜ୍ ନ କଲେ ହିଁ ସେମିତି ହେଇଥାଏ। ଏକ୍ସରସାଇଜ୍ କରିବା ସହିତ ରନିଂ ମଧ୍ୟ କରନ୍ତୁ, ତାହେଲେ ଦେଖିବେ ଆପଣଙ୍କର ରନିଂ 20 ମିନିଟ୍ ଭିତରେ କ୍ଲିଅର୍ ହେଇଯିବ 5 କିଲୋମିଟର ଆରାମସେ। ଦେଖନ୍ତୁ ଫ୍ରେଣ୍ଡସ୍, SSGD job ଗୋଟେ ଏମିତି ଜବ୍, ଯେଉଁ ପିଲାମାନଙ୍କର ଆର୍ମିରେ ଯିବା ପାଇଁ ସ୍ୱପ୍ନ ଥାଏ, ତ SSGD ସେମାନେ ବାଛନ୍ତି। ତ ଦେଖନ୍ତୁ, ଏଇଟାରେ କେବଳ କିଛି ନାହିଁ, ଯେଉଁମାନେ କଷ୍ଟ କରି ରିଟିନ୍ କ୍ଲିୟର କରିଛନ୍ତି, ବାସ୍ ଆପଣଙ୍କୁ କିଛି ନାହିଁ, ଖାଲି ଫିଜିକାଲ୍ କ୍ଲିୟର କରିଦେଲେ, ମେଡ଼ିକାଲ କ୍ଲିୟର କରିଦେଲେ ଆପଣ ଜବ୍ ପାଇପାରିବେ। କିନ୍ତୁ ଆପଣ ଯଦି ଫିଜିକାଲ୍ ହିଁ କ୍ଲିୟର କରିପାରିବେନି, ତାହେଲେ ଆପଣ ଜବ୍ ପାଇବା ପାଇଁ ଯୋଗ୍ୟ ନୁହଁ। ତ ସେଥିପାଇଁ ଆଗ ଫିଜିକାଲ୍ କ୍ଲିୟର କରନ୍ତୁ, ତାପରେ ମେଡ଼ିକାଲ କ୍ଲିୟର କରିଦେବେ, ଆପଣ ନିଶ୍ଚିତ ଭାବରେ ଜବ୍ ପାଇବେ। ତ ଯେଉଁମାନେ ଚାହୁଁଛନ୍ତି, ମାନେ ଯେଉଁମାନଙ୍କର ଇଚ୍ଛା ଅଛି ଏ ବର୍ଷ ବର୍ଦ୍ଦି ପିନ୍ଧିବାର ଅଛି, ତ ଜୋରସୋରରେ ଲାଗି ପଡ଼। ଓଡ଼ିଶାର ପିଲା, ଓଡ଼ିଆ ପିଲା ନିହାତି ଭାବରେ ଜବ୍ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନଙ୍କର ଇଚ୍ଛା ଅଛି ମାନେ CISF, ITBP, Assam rifle, CISF ଏଇସବୁରେ ଯିବାର ଇଚ୍ଛା ଅଛି, ତ ଆପଣମାନଙ୍କର ଇଚ୍ଛାକୁ ମନରେ ରଖି ନିହାତି ଭାବରେ ଟ୍ରାଏ କରନ୍ତୁ ଫିଜିକାଲକୁ କିଭଳି କ୍ଲିୟର କରିବେ। ଖାଲି ଆପଣ ଯଦି ଫିଜିକାଲଟା କ୍ଲିୟର କରୁଛନ୍ତି, ନିହାତି ଭାବରେ ଆପଣ ଜବ୍ ପାଇପାରିବେ। ଆଉ ବାକି ରହିଲା ମେଡ଼ିକାଲ। ମେଡ଼ିକାଲ ଆପଣଙ୍କର କୌଣସି ଯଦି ଇସ୍ୟୁ ଥାଏ, ଆପଣ ଏବେଠୁ ଡକ୍ଟରଙ୍କୁ ଦେଖେଇକି କ୍ଲିୟର କରିନିଅନ୍ତୁ। କାହିଁକିନା ତାପରେ ବି SSGDର ମେଡ଼ିକାଲ ଏତେ ହାର୍ଡ଼ ହୁଏନି, ଯେଭଳି ଆର୍ମିରେ ହୁଏ ସେଭଳି ହୁଏନି। କାହିଁକିନା ଆପଣମାନେ ବି ଟ୍ରାଏ କରନ୍ତୁ ନିହାତି ଭାବରେ ଏଥର ବର୍ଦ୍ଦି ନିହାତି। ତ ସମସ୍ତେ ଲାଗିପଡ଼ ଫିଜିକାଲ ପାଇଁ, କାହିଁକିନା ଆଉ ବାସ୍ 20 ଦିନ ହାତରେ ଟାଇମ୍ ଅଛି। ତ ସେ 20 ଦିନକୁ କେମିତି ଆମ ରନିଂରେ କି ମେଡ଼ିକାଲ ପାଇଁ କିଭଳି ବ୍ୟବହାର କରିବା, ତ ନିଜ ଉପରେ ଡିପେଣ୍ଡ କରେ। ତ ଆପଣମାନେ କାହା କଥା ନ ଶୁଣି ଫିଜିକାଲ ଷ୍ଟାର୍ଟ କରନ୍ତୁ, ଯଦି ଆପଣ ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି। ଆଉ ମୋର ଏବେ ରନିଂ ଫିଜିକାଲର ରନିଂ ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ଏ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍।